ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା ଟାଟା କରିଦେବ।
6 ଘଣ୍ଟା ଯିବା ଆସିବା, 6 ଘଣ୍ଟା, କାହିଁକିନା ଅପେକ୍ଷା ତ 2 ଘଣ୍ଟା କରିବାକୁ ପଡ଼ିବ ଲାଇନରେ, ତାପରେ ଦର୍ଶନ ଅଛି। ଆଉ ଥରେ ମନେ ଅଛି, 12ଟା ରାତି ପର୍ଯ୍ୟନ୍ତ ଗଲେ, ଲାଷ୍ଟ ମୋମେଣ୍ଟରେ ବନ୍ଦ କରିଦେଲା, ଯୋଉ ମନ ସିଏ ଯୋଉ ପୀଡ଼ା ମୋର। ହଁ ବା, ମାନେ ଏତେ କଷ୍ଟରେ ଘୋଷାଡ଼ି ପେଲି ପାଲି ଗଲା, କିନ୍ତୁ ଦେଖିଲା ଯେ ପହଡ଼ ବନ୍ଦ। ଭଗବାନ କହିଲେ ପଳା, 12ଟା ରାତି ପଳେଇ ଆସି ଦୌଡ଼ି ଦୌଡ଼ି।
ତ ସାଙ୍ଗମାନେ, ଆଜି ଆମେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ? ପୁରୀରୁ। ମୋ ବ୍ୟାକଗ୍ରାଉଣ୍ଡ ପଛପଟେ ଆପଣ ଦେଖିକି ଜାଣିପାରୁଥିବେ କେଉଁଠି ମୁଁ ଅଛି, ପୁରୀ ମନ୍ଦିର ଫ୍ରଣ୍ଟରେ। ତ ସେଇଠି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ନମସ୍କାର, ଜୟ ଜଗନ୍ନାଥ। ରୋଜି ଓଡ଼ିଶା ଏକ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଶ୍ ଭିଡ଼ିଓଟା କେଉଁଠି ଷ୍ଟାର୍ଟ ହେଉଛି? ପୁରୀରୁ। ତ ଆପଣ ଚલો ବାହାରେ ପାଣିପାଗ ଦେଇ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଇଏ ହେଉଛି ବାହାରର ପାଣିପାଗ। ଆଜି କିନ୍ତୁ ବାହାରର ପାଣିପାଗ ଭଲ ଅଛି, ପୁରା ସଫା ଅଛି ଆକାଶ। କିନ୍ତୁ ତ ଆପଣମାନେ ସକାଳୁ ସକାଳୁ ଫାଷ୍ଟ ଦର୍ଶନ କରିନିଅନ୍ତୁ। ଦର୍ଶନ କରିନିଅନ୍ତୁ। ପୁରୀ ବର୍ତ୍ତମାନ ସକାଳ 6ରୁ ବି ଭିଡ଼ ହେଇଗଲାଣି। ସକାଳ 6ଟା ହେଇଛି, ଏଭଳିଆ ଭିଡ଼। ସକାଳୁ ସକାଳୁ ଦେଖନ୍ତୁ, ମୁଁ ବାହାରକୁ ପଳେଇ ଆସିଲି ଚା ନେବା ପାଇଁ। ତ ଆମେ ରୁମ୍ ଛାଡ଼ିଦେବୁ, କାହିଁକିନା 10ଟା ହେଇଗଲା, ରୁମ୍ ଛାଡ଼ିବୁ। ତ ଆମେ ଯିବୁ ଆମ କାରରେ, ଲିପି ଆଉ ତପୁ ଯିବେ ତାଙ୍କ ସ୍କୁଟିରେ। ସେ ଆସିଥିଲେ, କାହିଁକିନା ସେ ଲେଟ୍ରେ ଯେହେତୁ ଆସିଥିଲେ, ସେ ସ୍କୁଟିରେ ଆସିଥିଲେ। ତ ମୋ ପୁଅ ଡ୍ରେସ୍ ପିନ୍ଧି ପକେଇଲା, ରେଡ଼ି, ପୁରା ରେଡ଼ି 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 ରେଡ଼ି, ପୁରା ଡ୍ରେସ୍ ପିନ୍ଧି ପକେଇଲା। ତ ଚାଲ, ଆମେ ଏଇନା ବାହାରିବା, ରୁମ୍ ଚେକ୍ ଆଉଟ୍ କରିବା, ବାହାରିବା ସେଠି ଯାଇକି ଆମେ ଆମର ଘରକୁ, କାହିଁକିନା ଆମର ବୁଲାବୁଲି ସରିଗଲା, ସବୁ କାମ ସରିଗଲା। ତ ଚାଲ, ଯିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଥର ବାହାରର ମନ୍ଦିରର ଦୃଶ୍ୟ ଦେଖେଇକି ଆମେ ବାହାରିଯିବା। ଦେଖିଦିଅନ୍ତୁ ମନ୍ଦିରର, ଖରା ପଡ଼ିଲେ ମନ୍ଦିରଟା ବଢ଼ିଆ ଦେଖାଯାଉଛି ନା? କେତେ ଲୋକ ହେଲେଣି ଯେ ସଣ୍ଡେ ବୋଲି କେତେ ଲୋକ ହେଲେଣି। ତ ଚାଲ, କେତେ ଲୋକ ହେଲେଣି, କାହିଁକିନା ଯେହେତୁ ସଣ୍ଡେ ତ ବହୁତ ସାରା ଲୋକ ହେଲେଣି। ଆମେ ଏଇଠି ରୁମ୍ ନେଇଥିଲୁ, ରୁମ୍ଟା ଛାଡ଼ିବୁ ଏଇନା, କାହିଁକିନା ଟାଇମ୍ ହେଲାଣି। କାହିଁକିନା 2ଟା ରୁମ୍ ନେଇଥିଲା, ଗୋଟେ ରୁମ୍ ଛଡ଼ା ହେଇଗଲାଣି, ଆଉ ଗୋଟେ ରୁମ୍ ଅଛି, ଆମେ ବାହାରିବୁ ଏଇନା। ତ ଇଏ ହେଉଛି ରୁମ୍ ବାହାରର ଦୃଶ୍ୟ ମନ୍ଦିରର, କିନ୍ତୁ ପ୍ରଭୁ ନାହାନ୍ତି ଭିତରେ। ତ ଚାଲ, ଆମେ ଯିବା, ବୁଲାବୁଲି ସାରିବା, ବାହାରିବା। ଆଉ କାହିଁକିନା ସକାଳୁ ସକାଳୁ ମନ୍ଦିର ଖୋଲା ହେଇନଥିଲା, ତ ବହୁତ ଲେଟ୍ରେ ଖୋଲା ହେଉଛି, କାହିଁକିନା ଯେହେତୁ ପ୍ରଭୁ ନାହାନ୍ତି, ସେଥିପାଇଁ ମନ୍ଦିର ଟୋଟାଲ୍ ଖୋଲା ହେଉନି। କାହିଁକିନା ଏଇନା ଖୋଲା ହେଲା ମନ୍ଦିର ପଡ଼। ଆମେ ଆମର ବାହାରିବା, ଆମେ ଟିକେ ଫ୍ରଣ୍ଟରେ ଫଟୋ ଉଠେଇବା, ତାପରେ ବାହାରିବା। ଚଲ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା ଟାଟା କରିଦେବ।
କେମିତି ଆମେ ଜାଣିବୁ ତୁ କୋଉଠି ଅଛୁ?
ହଉ, ଟାଟା। ଚାଲ ଚାଲ ଚାଲ। ତ ଯାଅ, ଆମେ ଯିବୁ। ହଁ, ଆମେ ବୁଲିବାଲି ଯିବୁ, ତମେ ଯାଅ। ମାଉସୀ ପଳେଇଲେ, ଚାଲ, ମାଉସୀ ପଳେଇଲେ। ହଁ, ତ ଲିପି ହେରିକା ଫାଇନାଲି ପଳେଇଲେ। ସେଠି ସେ ତାଙ୍କର ସ୍କୁଟି ନେଇକି ଆସିଥିଲେ, ଇଏ ତାଙ୍କର ଚାଲିଲେ। ମୋ ପୁଅ କ'ଣ କରୁଛି ଦେଖ, ନଟିଆ ଦେଖିଲା, ନଟିଆ। ପୁଅ ବସି ନଟିଆ ଦେଖୁଛି, ହେଲା। ନଟିଆ ଦେଖୁଛି। ତୁ କ'ଣ ଦେଖୁଛୁ? ହଁ, ଦେଖା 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 କେମିତି ହଉଛି। ତ ଚାଲ, ଆମେ ବାହାରିବା। ପୁଅ ମୋର ନଟିଆ ଦେଖୁଛି, ଆମେ ବି ନଟିଆ ଦେଖୁଛୁ ନା। ଆମେ ନଟିଆ ଦେଖୁଛେ। ବାହାରିବା ବାବା, ଯିବା। ତ ଦେଖିଦେବା ରୁମ୍ରେ କ'ଣ କ'ଣ ଅଛି ନା ନାହିଁ। ତ ଛାଡ଼ିଦେଲା, ସବୁ ସରିଯାଇଛି, ସବୁ ସରିଗଲା, ସବୁ ହେଇଗଲା। ତ ତାଙ୍କର ଏସି ଆଉ ଏସି ରିମୋଟ୍, ଇଏ ରିମୋଟ୍ ରହିଲା। ଆମର ଦୁଇ ତିନିଟା ବୋତଲ ରହିଲା ଏକ୍ସଟ୍ରା। ଆଉ ଡ୍ରରେ କ'ଣ ଅଛି ନା? ଡ୍ର ଚାଲ, କାହିଁକିନା ୱାନ୍ସ ଚେକ୍ ଆଉଟ୍ ହେଇଗଲା ପରେ ଆଉ ତୁମେ ଯାହା ଥାବ କିଛି ମିଳିବାର ଚାନ୍ସେସ୍ ବହୁତ କମ୍ ଥାଏ ହୋଟେଲ। ତ ଚାଲ ଯିବା। ଆମର ରହିଲା କ'ଣ କ'ଣ ଆଉ ବୋତଲ ଦୁଇ ତିନିଟା ରହିଲା। ବୋତଲ ନେବନି? ବୋତଲ ନେବନି? ଖାଲି ବୋତଲ। ତ ଆମେ ରୁମ୍ ଚେକ୍ ଆଉଟ୍ କରିକି ଆମେ ପଳେଇ ଆସିଲୁ କୁଆଡ଼େ? ଆମ ଗାଡ଼ି ପାର୍କିଂ ଯାଉଛୁ। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଖରାରେ ମୋ ପୁଅ ଛତା ନଧରିଲେ ଭାଇ ଯାଇପାରୁନି। ତ ଚାଲ, ଏମିତି ଆମେ ଯାଉଛୁ। ରୁମ୍ ଚେକ୍ ଆଉଟ୍ କରିକି ଆସିଲା ପରେ ଚାଲ, ଖରା ହେଉଛି, ଆଗେ ଯିବା ଗାଡ଼ି ପାର୍କିଂ ପାଖକୁ, ତାପରେ ଆପଣଙ୍କୁ ଦେଖାଉଛି। ଚାଲ, ଆଜି ଆମେ ତ ରିଟର୍ନ କରୁଛୁ ଘରକୁ ଆଉ। ଆରେ ଆସୁନ, ଖରା ହେଲାଣି, ଆସ। ତ ମୁଁ ଫାଇନାଲି ପଳେଇ ଆସିଲି ପାର୍କିଂକି, କାହିଁକିନା ଏତେ ଜୋରରେ ଖରା ହେଉଛି ଭାଇ, ନେକ୍ସଟ ନେକ୍ସଟ ଲେଭେଲ୍ ଖରା ହେଉଛି। କାହିଁକିନା ଖରା ଏତେ ଜୋର ହେଉଛି। ମୁଁ ଆସିକି ପାର୍କିଂରେ ପହଞ୍ଚିଗଲି, ରୋଜି ବସିଗଲା। ତ ଆମେ ବାହାରିବା ପାର୍କିଂରେ। ଏଇଟା ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ। ତ ଚାଲ ବାହାରିବା। ଝିଅ ହେରିକା ତଳେ ଯେଉଁଠି ଏକ୍ଜିଟ୍ ଅଛି ସେପଟେ ଛିଡ଼ା ହେଇଛନ୍ତି। ତ ଆମେ ସେଠିକି ଯିବା। ତ ମୋ ଝିଅ ଆଉ ଆଇକି ଧରିବା, ଯିବା। ତ ଚାଲ, ଗାଡ଼ି ରେଡ଼ି, ମୁଁ ବି ରେଡ଼ି, ରୋଜି ବସିଗଲା ପଛରେ। ଚାଲ ଯିବା। ତ ଚାଲ ବାହାରିବା। କୁଆଡ଼େ ଯିବୁ? ଆଉ ଥରେ ପୁରୀ ଯିବୁ କ'ଣ ପାଇଁ? ହଁ।
ମୁଁ ଆରାମସେ ଦେଖିଥିଲି, ଆଉ ଇଚ୍ଛା ନାହିଁ ରହିବାକୁ, ପଳେଇ।
ହଁ, ମେନ୍ ଜିନିଷ ଦର୍ଶନ ହେଇଗଲା ନା, ତାପରେ ଆଉ କ'ଣ ଇଚ୍ଛା କହୁନ। ତ ଆମେ ଚାଲିଲୁ ଘରକୁ।
6 ଘଣ୍ଟା ଯିବା ଆସିବା 6 ଘଣ୍ଟା, କାହିଁକିନା ଅପେକ୍ଷା ତ 2 ଘଣ୍ଟା କରିବାକୁ ପଡ଼ିବ ଲାଇନରେ, ତାପରେ ଦର୍ଶନ ଅଛି। ଆଉ ଥରେ ମନେ ଅଛି, 12ଟା ରାତି ପର୍ଯ୍ୟନ୍ତ ଗଲେ, ଲାଷ୍ଟ ମୋମେଣ୍ଟରେ ବନ୍ଦ କରିଦେଲା, ଯୋଉ ମନ ଦୁଃଖ। ସିଏ ଯୋଉ ପୀଡ଼ା ମୋର। ହଁ ବା, ମାନେ ଏତେ କଷ୍ଟରେ ଘୋଷାଡ଼ି ପେଲି ପାଲି ଗଲା, କିନ୍ତୁ ଦେଖିଲା ଯେ ବଡ଼ ବନ୍ଦ ଭଗବାନ କହିଲେ ପଳା। 12ଟା ରାତି ପଳେଇ ଆସି ଦୌଡ଼ି ଦୌଡ଼ି।
ମୁଁ ଆଜି ଠିଆ ହେଇଥିଲି ବି, ଆଜି 2-3 ଘଣ୍ଟା
ଲାଗିଥାନ୍ତା। କାଲି କାଲି ଠିକ ଥିଲା, କାଲି ଆରାମସେ ଛାଡ଼ି
ହଉ ଚାଲ।
ଚାଲ।
ଏଇଠି ଯିବା ଘରକୁ।
ବୁଲି ବାଲି ଆସିଲେ ପୁରୀ।
ସିଆଡ଼େ ଯୋଉ ମନ୍ଦିର ଦେଖିକି ଆସିଲେ।
ପୁଣି ବାହୁଡ଼ାରେ ଦେଖିବା, ଟିଭିରେ ଦେଖିବା ଠାକୁରଙ୍କୁ।
ରଥରେ ଦେଖିକି।
ପୁରା ଠାକୁରଙ୍କର ପୁରା ପାଖରୁ ଦେଖିଥିଲି। ସେଇଟା କେବେ ଠାକୁରଙ୍କ ପାଖକୁ ଛାଡ଼ନ୍ତି? ହଁ, ତମେ ଜାଣିଛ?
ନା ନା, ଆମ ସେଇଟା ଚିହ୍ନା ପରିଚୟରେ ପଳାନ୍ତି ବୋଧେ ମତେ ଲାଗୁଛି, ସେମିତି ନାହିଁ ଠାକୁର।
ଚିହ୍ନା ପରିଚୟ ଯୋଉ କହୁଛ ଭିଆଇପି ଦର୍ଶନ। ନା ମ, ମୁଁ ତ ହଁ, ହେଇଥିବ।
ଦେଖ ଦେଖ, ମୋ ପୁଅ ଯାଇକି ତଳେ ପଡ଼ିଲାଣି। ସେ ତ କହୁଛି ତଳେ, ହଁ ବା, ସେ କହୁଛି ତଳେ ଛାଡ଼ିଦିଅ ମୋତେ।
ଆଉ ସେ ଯୋଉ ବିଚରେ ଯେତେବେଳେ ବାଲି ଲାଗିଗଲା, ଏ କହୁଛି ଯାହା ହେଲା ପ୍ରଭୁ, ସେଇଟା ତ ତାର କାନ୍ଦ ଷ୍ଟାର୍ଟ। ଆଉ ଷ୍ଟାର୍ଟ ବାବା।
କ'ଣ ହେଲା ବାବା? ପୁରା ତଳେ ବା କହୁଛି, ତଳେ ବସି ପଡ଼ିବି କହୁଛି ଲାଷ୍ଟକୁ।
ସେଇଠି ଗୋଟେ ଷ୍ଟୁଲ ପକେଇଦବା, ତୁ ବସିବୁ।
ହୁଁ, ତଳେ ବସି ପଡ଼ିବ କହୁଛି।
ଚେୟାରରେ ତୁ ଷ୍ଟୁଲ।
ନା, ଗାଡ଼ି ଚଲା ତୁ, ସେପଟେ ଗୋଟେ ଷ୍ଟେରିଂ ଲଗା, ଗାଡ଼ି ଚଲା। ତ ଆମେ ଏଇଠି ରହିଗଲୁ କ'ଣ ପାଇଁ? ଟିକେ ଦହିବରା ଖାଇବା। ତ ଚାଲ ଦହିବରା ଟିକେ ଖାଇବା। କାରଣ ଅଲରେଡ଼ି ସେମାନେ ଖାଇଲେଣି, ମୁଁ ଗାଡ଼ି ରଖିଛି। କିନ୍ତୁ ଏଠି ଦହିବରା ଖାଇବା ପାଇଁ ସେଠି ମାନେ ରହିଲେଣି। ତ ଖାଉଛ, ଦହିବରା ଖାଉଛ?
ଦହିବରାର ଖୁସିରେ ଦୁଃଖ ଗୀତ।
ହୁଁ, ଆମର ଖିଆପିଆ ସରିଗଲା, ମୋ ଝିଅ ଖାଇସାରିଲାଣି। ତ ଚାଲ ଆମେ ବାହାରିବା। ତ ଆମେ ଆସିକି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିଗଲୁ। ଗାଡ଼ିରେ ଜିନିଷପତ୍ର ଅଛି, ଗାଡ଼ି ସେମାନେ ସବୁ ରୋଜିରେ ପଳେଇଲାଣି। ତ ଚାଲ ଗାଡ଼ିରେ ଜିନିଷ ନେବା, ବାହାରିବା ଘରକୁ। ଆରେ ବିରକ୍ତିଆ ଲାଗିଲାଣି, ଚାଲ ଯିବା ଘରେ। ବ୍ଲଗ୍ଟାକୁ ଏଣ୍ଡ ହେବ ଆଉ। ତ ସାଙ୍ଗମାନେ, ଆମେ ପୁରା ଫାଇନାଲି ପଳେଇ ଆସିଲୁ ପୁରୀରୁ। ଚେକ୍ଆଉଟ୍ ସରିଲା, ସବୁ କାମ ସରିଲା, ଆପଣମାନେ ଦେଖିଲେ। ତ ଆମେ ପଳେଇ ଆସିଲୁ କୁଆଡ଼େ? ଘରକୁ ପଳେଇ ଆସିଲୁ। କାହିଁକି ଆମେ ଆସିକି ଟିକେ ଚା କରି ପିଇ, ଟିକେ ଫ୍ରେଶ୍ ହେଇ ତାପରେ ରେଷ୍ଟ କରିବା। ଆଉ ଖିଆ ପିଆ ନାହିଁ। କ'ଣ ଟିକେ ଖିଆ ହେବ ଯେ ରୋଷେଇ ହେବ ତ ଖିଆ ହେବ, ନହେଲେ ଆମେ ଭାଇ ସେମିତି ଶୋଇବୁ। ଟୋଟାଲି ଭଲ ଲାଗୁନି। କାହିଁକି ଭିଡ଼ିଓରେ ଦେଖିଥିବେ କେମିତି ଭିଡ଼ ଅଛି, କ'ଣ ଅଛି। ଚାଲ, ରୋଜି ଏଇଠି ବସିଛି, ଚା ପିଉଛି। ଚା ପିଉଛ ନା କ'ଣ କରୁଛ?
ଚା ପିଉଛି, ମୋବାଇଲ ଦେଖୁଛି।
ଯା ହଉ, ହାଲିଆ ଲାଗୁନି ତମକୁ ଆଜି? ହଁ।
ବହୁତ
ହାଲିଆ ଲାଗୁନି?
ହାଲିଆ ନୁହେଁ।
ହଁ।
ମନ ଦୁଃଖ ହଉଛି, ପଳେଇ ଆସିଲି ଆଉ।
ହଁ ହଁ ହଁ
ଆଉ ଟିକେ ରହିଥାନ୍ତି ଯଦି ଝିଅର ସ୍କୁଲ ଛୁଟି ଥାନ୍ତା। ବାହୁଡ଼ା ସାରିକି ଆସିଥାନ୍ତେ।
ଯାହା ହଉ, ହଉ, ଠିକ୍ ଅଛି, ବୁଲାବୁଲି କରିକି ଆସିଲେ ଆଉ ନେକ୍ସଟ ଥର କେତେବେଳେ ଯିବା ଆଉ, ହେଲା ନା? ତତେ ହାଲିଆ ଲାଗୁନି?
ହାଲିଆ ନାହିଁ।
ହଁ, ମୋ ପୁଅକୁ ଜମା ହାଲିଆ ନାହିଁ ଭାଇ। ପୁରୀରେ ବୁଲି ବୁଲି ଆଇଛି ଟୋଟାଲି, ଆସିକି ଏଇଠି ତାର ସିଏ ତାର ଖେଳିଲା ବସିକି। ହଁ, ଟୋଟାଲି ଖେଳିଲା। ପୁଅକୁ ଜମା ହାଲିଆ ଲାଗୁନି। ହଁ, ପୁଅକୁ ଜମା ହାଲିଆ ଲାଗୁନି। ହଁ, ପୁଅକୁ ଜମା ହାଲିଆ ଲାଗୁନି। ତ ଚାଲ, ପୁଅକୁ ବି ନିଦ ଆସିଲେ। ବାବୁନା, ନିଦ ଆସୁଛି, ନିଦ ଆସୁଛି, ନିଦ ଆସିଯାଉଛି। ହଁ, ନିଦ ଆସୁଛି। ହେ, ମୋ ପୁଅ ଦେଖ କେମିତି ଖେଳୁଛି, ମାନିବାକୁ ପଡ଼ିବ। ଆସିକି ସେଇଠି ଖେଳି ଖେଳି ଏବେ ବି ଆହୁରି ତୋତେ ଖେଳିବାକୁ ଇଚ୍ଛା ଅଛି ବାପା? ହଁ, ଏକୁଟିଆ ଦେଖୁଛନ୍ତି କେମିତି ଖେଳୁଛି, ଦେଖୁଛନ୍ତି? ଏକୁଟିଆ ନିଜେ ଘୋଡ଼େଇ ଦେଉଛି, କାଟି ଦେଉଛି, ନିଜେ ଘୋଡ଼େଇ ଦେଉଛି, କାଟି ଦେଉଛି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଦେଖ, ଦେଖ ଦେଖ, ନିଜେ ଘୋଡ଼ଉଛି ହେଲା। ଦେଖ ଦେଖ ଦେଖ, ନିଜେ ଘୋଡ଼ଉଛି, କାଟି ଦେଉଛି ହେଲା। କ'ଣ କହିବ ହେଲା।
ଆଉ କୋଉଠି ତ ମିଳୁନି, ମୋର ସହିତ ଆସିକି ଖାଲି ବାଦ କରୁଛି।
ହଁ ବା, ନିଜେ ଦେଖୁନୁ ଘୋଡ଼ଉଛି, ଦେଖୁନୁ କିନ୍ତୁ ନିଜେ ଘୋଡ଼େଇ ଦେଉଛି।
ମୋ ସହିତ ଲାଗିବ ମତେ, ମୋରି ଉପରେ ଆମ୍ପୁଡ଼ି ଆମ୍ପୁଡ଼ି ହବ, ମୋରି ପାଖରେ ଆସିକି ନାଖିବ।
ତ ଚାଲ, ଆଉ କ'ଣ କରିବା? ଚା ଟିକେ ପିଇ ସାରିଲା ପରେ ତ ଆମେ ଶୋଇବା, ଆଉ କିଛି କାମ ନାହିଁ, ଶୋଇବା।
ବାବା।
ତ ଏଇଠି ପୁଅ ଖେଳୁ, ତ ଆମେ ଶୋଇବା। ଚାଲ, ଆଉ କିଛି ନାହିଁ, ଖିଆ ପିଆ ହଉ ନ ହଉ ଭାଇ, ଚାଟା ପିଇଲେ ଫ୍ରେଶ୍ ଲାଗିଲା। ଚାଲ ଶୋଇବା, ପୁରା ରାତି ବି ତ ହେଇଗଲାଣି, ଆଉ ବସିକି କିଛି ଲାଭ ନାହିଁ। ତ ଆଉ କ'ଣ କହିବି? ଆପଣ ତ ନେକ୍ସଟ ବ୍ଲଗ୍ ଦେଖିଲେ, ଏଇ ବ୍ଲଗ୍ ବି ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଗୋଟେ ନିହାତି ସାଙ୍ଗମାନେ କରନ୍ତୁ। ସବସ୍କ୍ରାଇବ୍ ମୋର ଦିନକୁ ଦିନ କମିଯାଉଛି ବୋଧେ, ବଢ଼ୁନି। ଟିକେ ସପୋର୍ଟ କର, ସପୋର୍ଟ କର। କମୁନି, କମି କମି ଯାଉଛି, ବଢ଼ୁନି। ମୋର ଯାହା ଥିଲା ଡେଲି ବ୍ଲଗ୍ କାହାର ବଢ଼େ, ମୋର ବ୍ଲଗ୍ ପଡ଼ିଲେ କମି ଯାଉଛି। ତ ଟିକେ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର ଭାଇ। ରହୁଛି, ବାଏ, ଜୟ ଜୟ।